Friends, good morning. ଆଜି ଆକ୍ଚୁଆଲି ସଣ୍ଡେ ଅଛି, ତ ସେଥିପାଇଁ ମୁଁ ଯାଉଛି ଟିକେ ମାର୍କେଟ ଯାଉଛି ଟିକେ। ଆଜି କିଛି ନନଭେଜ୍ ନ ଖାଇଲେ ତ ହେବନି, ସେଥିପାଇଁ ଟିକେ ଯାଉଛି ଏବେ। ଟିକେ ଚିକେନ୍ ହଉ, ମଟନ୍ ହଉ, ଯାହା ବି ଦେଖିବା କ'ଣ ଥିବ ମାର୍କେଟରେ। କାଲି ତ ପ୍ରବଳ ବର୍ଷା ହେଇଥିଲା, ସେଥିପାଇଁ ଦେଖିବା କ'ଣ ମାର୍କେଟରେ ଅଛି। ତ ଯାଉଛି, ନେଇକି ଆସିଲା ପରେ ଆସିକି କିଛି ବନେଇକି ତାପରେ ଟିକେ ଦ୍ୱିପହର ପାଇଁ ଲଞ୍ଚଟା ଟିକେ ରେଡ଼ି କରିବା। ଆଉ ଫାଇନାଲି ଏବେ ଆସିକି ମୁଁ ମାର୍କେଟରୁ ପହଞ୍ଚିଗଲି। ଯାଇଥିଲି ହେଲା ଆକ୍ଚୁଆଲି ଦେଖିବାକୁ କ'ଣ ନନଭେଜ୍ ମିଳିବ, ବାକି କିଛି ତ ନନଭେଜ୍ ସେମିତି କି କରିବି।
ନା, ସରିନି।
ହଉ, ତାହେଲେ ଟିକେ ତେଲ ପକେଇଦେବା।
ଆଜି ରାଜ ରୋଷେଇ କରୁଛନ୍ତି।
ଏବେ ଟିକେ ତେଲ ପକେଇଦେବା। ତେଲ ଦେଖିବା, ଏତିକି ହେଇଯିବ।
ତେଲ?
ଏତିକି ହେଇଯିବ।
ଅଧିକା ହେଇଯିବ।
ହେଇଗଲା, ହେଇଯିବ, କ'ଣ ଅଛି? ତେଲଟା ଟିକେ ଅଧିକା ପଡ଼ିଲେ ଭଲ ନା।
କ'ଣ ଭଲ ଭଲ କ'ଣ? ହଉ ଦିଅ, ଚାଲ।
ତ ସେ ତେଲଟା ଗରମ ହଉ, ତାପରେ ଟିକେ ଗ୍ୟାସ୍ ବି ଜୋର ଜୋର ଆଜି ଗ୍ୟାସ୍ କାନ୍ଦି ପକେଇଲାଣି। ଗ୍ୟାସ୍ ପ୍ରବଳ କାନ୍ଦୁଛି।
ଆଜି ଅଫିସ ନ ଯାଇକି ଆଜି ରୋଷେଇ କରୁଛନ୍ତି। ଆଜି
ବର୍ଷା ପାଗରେ ଅଫିସ ଯାଇ କ'ଣ କରିବି? ଏଇ ତ ବର୍ଷା ପ୍ରବଳ ବାହାରେ ଢାଳୁଛି, ଯାଇ କ'ଣ କରିବା ସେଇଠି? ଏବେ ଆମ ତେଲ ଗରମ ହେଇଗଲା। ଏଥିରେ ଆମେ ଏବେ ଦୁଇଟା ପତ୍ର ପକେଇଦେବା।
କି ପତ୍ର ଏଇଟା କୁହ? କି ପତ୍ର ପକେଇ?
ଡାଲଚିନି ଗଛର ସେ ଯୋଉ ଲମ୍ବା ଲମ୍ବା ପତ୍ର, ହଳଦିଆ ପତ୍ର, ଲୋକ ସମସ୍ତେ ଜାଣିଛନ୍ତି ସେଇଟା କ'ଣ। କହିବାକୁ ପଡ଼ିବନି, ଦେଖିଲେ ବି ଜାଣିବେ କ'ଣ ପତ୍ର।
ତେଜପତ୍ର, ତେଜପତ୍ର। ଆଚ୍ଛା, ହଉ।
ଲୋକ ଦେଖି ଜାଣିନେବେ। ତାପରେ ଦୁଇଟା ପକେଇବା ପାଇଁ ବାକି ପକେଇଦେବା ଟିକେ ଦୁଇଟା। ବାକି ତମେ ଟିକେ ସାଇଡ଼୍ ହେଇଯାଅ, ମୁଁ ଲଙ୍କା ପକଉଛି, ଛିଟକିବ ତମେ ମୋତେ ଦୋଷ ଦେବନି।
ଯାହା ହଉ, ମତେ କେତେ ଭଲ ପାଉଛନ୍ତି ଲୋ।
ଦୋଷ ଦେବନି, କାହିଁକିନା କଞ୍ଚା ଲଙ୍କା ସାଙ୍ଗେ ସାଙ୍ଗେ ଛିଟକିଲା ମାନେ ତମେ ଉଡ଼ିଆଡ଼େ ଯିବ।
ବଢ଼େଇ ଦିଅ, ଗ୍ୟାସଟା ବଢ଼େଇ ଦିଅ।
ଗ୍ୟାସ୍ ଅଲରେଡ଼ି ବଢ଼ିକି ଅଛି। ତାପରେ ସେ ସରିଗଲା। ଟିକେ ପିଆଜ ପୁରା ପକେଇ, ପିଆଜ ପକେଇଦେବା। ପିଆଜ ପୁରା ପକେଇଦେବା। ପିଆଜ ପକେଇ ସାରିଲା, ଏବେ ପିଆଜ ପକେଇଦେଲେ। ବାକି ଏବେ ଇଏ ଗଲା କୁଆଡ଼େ?
କିଏ?
ଇଏ କିଏ? ରହ। ପହଞ୍ଚିଗଲା ନା କୁଆଡ଼େ? ଡିପ୍ ଫ୍ରାଏ ପାଇଁ ଟିକେ ଗୋଳେଇ ଦେବା ହାଲକା ଟିକେ। ପିଆଜକୁ 5 ମିନିଟ୍ ପାଇଁ ଛାଡ଼ିଦେବା। କମ୍ ସେ କମ୍ ଟିକେ ହେଲା, ଟିକେ ବ୍ରାଉନି ହେଲା ପରେ ତାପରେ ସେଥିରେ ଆମେ ପେଷ୍ଟ ମସଲା ପକାଇବା। ବାକି ଏବେ ଟିକେ ପିଆଜକୁ 5 ମିନିଟ୍ ପାଇଁ କମ୍ ସେ କମ୍ ଛାଡ଼ିଦେବା। 5 ମିନିଟ୍ ପାଇଁ ପିଆଜକୁ ଛାଡ଼ିଦେଲା ପରେ ଟିକେ ଏବେ ଟିକେ ସେ ବ୍ରାଉନି କଲର୍ ଆସିଯିବ। ଆସିଲା ପରେ ତାପରେ ଆମେ ସେଥିରେ କିଛି ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ସେ ଭିତରେ ଆମେ ଟିକେ ଚିକେନଟାକୁ ଏବେ ସେଇ ଟାଇମ୍ ଭିତରେ ଆମେ ଟିକେ ଚିକେନକୁ ଟିକେ ମସଲା ସବୁ ଗୋଳେଇ ଦେବା।
ଚାଲ, ଚିକେନ ନେଇକି ଆସ, ତମେ ଗୋଳେଇବ, ମୁଁ କିଛି ହାତ ହେବିନି ଆଜି। ଯେ ମୁଁ ପକେଇ ଦଉଛି, ଦିଅ, ମୁଁ ପକେଇ ଦଉଛି।
ଏବେ ଆମେ ଚିକେନ ଟିକେ ହଳଦୀ ପକେଇଦେବା। ଟିକେ ଚିକେନ ହଳଦୀ ପକେଇଦେବା। ତାପରେ ଆମେ ଏବେ ଟିକେ ଚିକେନରେ ଲୁଣ ଟିକେ ପକେଇଦେବା। ହାଲକା ଅଏଲ୍ ଦେଇଦେବା ଏଥିରେ, ଟିକେ ହାଲକା ଅଏଲ୍ ଦେଇଦେବା ଏଥିରେ ଟିକେ।
ଏଇଟା ହାଲକା ଅଏଲ୍ ଆମର।
ଏଇଟା ଆମର ହାଲକା ଅଏଲ୍। ଆମେ ଟିକେ ଆକ୍ଚୁଆଲି ଅଏଲ୍ ବେଶୀ ଖାଉ, ସେଥିପାଇଁ ଟିକେ ଏଇଟା ଆମର ହାଲକା ଅଏଲ୍। ତ ତାପରେ ଆମେ ଏଥିରେ ଟିକେ ଦହି ହାଲକା।
ଏଇଟା ବି ଆମର ହାଲକା।
ଏଇଟା ଆମର ହାଲକା। ଆକ୍ଚୁଆଲି ଆମେ ଟିକେ ହାଲକା ବୋଲେ ଆମେ ଟିକେ ଅଧିକା ହାଲକା ଟିକେ ଅଧିକା ଖାଉ ଟିକେ।
ଆମେ ହାଲକା ଖାଉ ଟିକେ।
ଏବେ ଟୋଟାଲି ଆକୁ ଟିକେ ଗୋଳେଇ ଦେବା ପୁରା ପୁରା ଏକାରେ, ଯେମିତି ମୁଢ଼ି ଗୋଳାନ୍ତିନି, ମୁଢ଼ି ଆଉ ମସଲା।
ଭୁଜା, ଭୁଜା।
ଭୁଜା, ସେଇ ମୁଢ଼ି ମସଲା ଆକୁ ସେମିତି କରି ଗୋଳେଇ ଦେବା ପୁରା ଏକାରେ, ପୁରା ଭଲସେ ଗୋଳେଇ ଦେବା, ଯେମିତି ମୁଢ଼ି ସାଙ୍ଗରେ ଭୁଜା, ମାନେ ସରି, ମାନେ ମୁଢ଼ି ସାଙ୍ଗରେ ମସଲା, ମୁଢ଼ି ଆଉ ମିକ୍ସଚର୍।
ପାଣି ଥିଲା, ମା କାଢ଼ି ନଥିଲେ କି?
ପାଣି ଟିକେ ଥିଲା, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ହାଲକା ଟିକେ ପାଣି ସେଟା ଆକ୍ଚୁଆଲି।
ଦହି ପକେଇଲ ଯୋଉ ସେଇଟା ନା?
ହଁ, ସେଟା କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଟିକେ ବୋଧେ ହଳଦୀ ପଡ଼ିବ।
ନା, ଚଳିବ ଚଳିବ, ଏମିତି ତରକାରୀ ପକେଇବ ନା, ଏମିତି ହେଇଗଲା। ଇଏ ରେଡ଼ି ଥାଉ, ଏବେ ଏତିକି ଥାଉ, ଆଉ କାମ ଏବେ ପରେ।
ତମ ଲୋଗୋ ଦେଖାଯାଉଛି।
ଏବେ ଆମର ହେଇ ଆସିଲାଣି। ଏ ଆମର ଯେଉଁ ପିଆଜଟା ଟିକେ ବ୍ରାଉନି ବ୍ରାଉନି ହେଇ ଆସିଲାଣି ହାଲକା। ତ ଏବେ ଆମେ ଏଥିରେ ମସଲା ଟିକେ ଆଡ଼୍ କରିବା। ପୋଜ କର। ମସଲା ମାନେ ଏଥିରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ଆଉ ସେଇ ଯେଉଁ ଫଳ ସବୁ ମିଳେ ଯେଉଁ ପ୍ୟାକେଟ୍ରେ, ତାକୁ ଟିକେ ଜାଇତ୍ରୀ, ତାକୁ ଟିକେ ଆମେ ଛେଚିଦେବା।
ଜାଇତ୍ରୀ। ଚକ୍ରି ଫୁଲ।
ଚକ୍ରି ଫୁଲ କ'ଣ?
ସେଠି ଯୋଉ ଚକ୍ରି ଭଳିଆ ଗୋଟେ ଥାଏ ନା କି, ସେଇଟା ଚକ୍ରି ଫୁଲ।
ତା ନାଁ ଚକ୍ରି ଫୁଲ ନୁହେଁ।
ହଁ, ତା ନାଁ ହିଁ ଚକ୍ରି ଫୁଲ।
ତା ନାଁ ଚକ୍ରି ଫୁଲ ନୁହେଁ, ତା ନାଁ ହଉ ମାତା, ହଉ ମାତା, ଆମେ ହାରିଗଲୁ, ସେଟା ଚକ୍ରି ଫୁଲ ହେଲା।
ତା ନାଁ ଚକ୍ରି ଫୁଲ, ମୁଁ ଦେଖିଛି ହେଲା।
ତ ଆମର ଏଟା ଏବେ କୁଟାକୁଟି ହେଇଗଲା, କୁଟାକୁଟି ପିଟାପିଟି ହେଇଗଲା। ହେଲା, ଏପଟକୁ ଆସ କହୁଛି, ସେଠି ତ ଭିଡ଼ିଓ ଭଲ ପଡ଼ୁନି। ଏବେ ଅଦା ରସୁଣ ପେଷ୍ଟଟାକୁ ପକେଇଦେବା। ଏବେ ଅଦା ରସୁଣ ପେଷ୍ଟଟାକୁ ଏଥିରେ ପକେଇଦେବା। ଦେଖ, ଟିକେ ହାଲକା ଅଦା ରସୁଣ ପେଷ୍ଟଟାକୁ ପକେଇଦେବା। ଏବେ ଅଦା ରସୁଣ ପେଷ୍ଟଟା ପକେଇ ଦେଇ ସାରିଲା ପରେ ତାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ପକେଇବା ଯେଉଁ କୁଟା ହେଇଥିବା ମସଲାକୁ, ଏବେ ଏଥିରେ ପକେଇବା। ଏବେ ଆମେ ଟିକେ ଏବେ ଟିକେ ହଳଦୀ ଗୁଣ୍ଡ ପକେଇବା। ଗ୍ୟାସକୁ ରଖିବା। ହଳଦୀ ଗୁଣ୍ଡ ପରେ ଟିକେ ଧନିଆ ଗୁଣ୍ଡ ପକେଇବା। ତାପରେ ଟିକେ ଚିଲି ପାଉଡ଼ର ପକେଇବା। ଖାଇଦେଲୁଣି ପୁରା। ଏବେ ଟିକେ କାଶ୍ମୀରୀ ମିର୍ଚ ପକେଇବା। ଏବେ ତାକୁ ଟିକେ ଆମେ ଗୋଳେଇ ଦେବା, ଲାଗିଯିବ। ତାକୁ ଆମେ ଏବେ ଗୋଳେଇ ଦେବା। ଏବେ ମସଲାକୁ ଟିକେ କମ୍ ସେ କମ୍ 15 ମିନିଟ୍ କଷିବା ଆଗେ ଟିକେ। କାହିଁକିନା ମସଲାକୁ କଷିଲା ମାନେ ଯେତେ କଷିବା ସେତେ ଟିକେ ଟେଷ୍ଟ ମସଲା ମାନେ ଚିକେନରେ ବଢ଼ିବ। ତ ମସଲାକୁ ଏବେ ଆମେ ଟିକେ କଷିବା। ଟିକେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ତାପରେ ମସଲାକୁ ଟିକେ ଏଠି କଷିଦେବା। ଏବେ ଟମାଟୋ ଏଥିରେ ଟିକେ ଆଡ଼୍ କରିଦେବା। କମ୍ ସେ କମ୍ 15 ମିନିଟ୍ ଏବେ ଆମେ ମସଲାକୁ ଗୋଳେଇବା, କଷିବା। କଷିଲା ପରେ ତାପରେ ଆମେ ଏଥିରେ ଚିକେନ୍ ଆଡ଼୍ କରିବା। ଟିକେ ପାଣି ଦେଇଦେବା, କାହିଁକିନା ନ ଲାଗିଯିବ ତଳ, ଯେମିତି ନ ଲାଗିଯିବ ବୋଲି ଟିକେ ପାଣି ହାଲକା ଦେଇଦେବା। କାହିଁକିନା ପାଣିଟା ନଦେଲେ ତଳ ଟିକେ ଲାଗିଯିବ। ଟିକେ ପାଣି ଟିକେ ଆମେ ଦେଇଦେବା। ପାଣିଟା ଦେଲେ ତଳଟା ଲାଗିବ ନାହିଁ।
ହେଇଗଲାଣି ମସଲା?
ନାଇଁ, ମସଲା ଏବେ ତ 2 ମିନିଟ୍ ହେଲା ମସଲା କଲେ। ମସଲା ଏବେ କେଉଁଠି ଏତେ ଜଲ୍ଦି ହେବ? କମ୍ ସେ କମ୍ ଏବେ ଆମକୁ ମସଲାଟା ବନେଇବା ପାଇଁ ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ମସଲାଟା କମ୍ ସେ କମ୍ ହେଇଗଲା ପରେ ଆଡ଼୍ କରିବା। ଟିକେ ଟାଇମ୍ ଦିଅ, ସମୟ ଦେବ, ଜିନିଷ ଭଲ ପାଇବ। ମାଷ୍ଟର ସେଫ୍ର କଥା ଏଇଟା, ଯେତେ ସମୟ ଭଲ ଦେବ ସେତେ ଜିନିଷ ଭଲ ପାଇବ।
2 ମିନିଟ୍ ଭଳିଆ ମ୍ୟାଗି, 2 ମିନିଟ୍ ଚିକେନ୍ ଥୋଡ଼ି ହେଇଯିବ। ମ୍ୟାଗି ତ 2 ମିନିଟ୍ରେ ହେଇଯିବ, ମ୍ୟାଗି 2 ମିନିଟ୍ ଥୋଡ଼ି ହୁଏ। ଆଉ 10 ମିନିଟ୍ ହେଲା, ତାପରେ ଚିକେନଟା ଆଡ଼୍ କରିବା।
ହାଇ ଫ୍ଲେମ୍ ଦେଇଛ କି ଲୋ?
ନାଇଁ, ଫ୍ଲେମ୍ ପୁରା ଲୋ ଅଛି, ଦେଖୁନ, ଫ୍ଲେମ୍ ପୁରା ଲୋ ଦେଇଛି।
ଲୋ।
ଫ୍ଲେମ୍ ହାଇ ଦେବି ତାକୁ ପୋଡ଼ି ପଡ଼ିଯିବନି? ଫ୍ଲେମ୍ ହାଇ ଦେଲେ ପୋଡ଼ି ପଡ଼ିଯିବନି? ଯେତେ ଫ୍ଲେମ୍ ଲୋରେ ଦେଇକି କରିବ ସେତେ ବେଟର୍। ମସଲା ଦେଖୁଛନ୍ତି, କଲର୍ ଆସୁ, ମସଲା ହାଲକା ହାଲକା କଲର୍ ଆସୁଛି।
ହୁଁ, ବଢ଼ିଆ କଲର୍ ଆସୁଛି।
ଆଉ ଟିକେ ଆସିବ, ଆସିବ ଟିକେ ସିଏ। ଆଉ ଟିକେ ଟିକେ ହେଇଲା ପରେ ତାପରେ ଆମେ ଚିକେନଟା ଆଡ଼୍ କରିବା।
ରାଜ ବଢ଼ିଆ ବନାନ୍ତି ଚିକେନ୍, ସେଥିପାଇଁ ଆଜି ମୁଁ ତାଙ୍କୁ କହିଲି ବନେଇବା ପାଇଁ, ତ ସେ ବନାଉଛନ୍ତି।
ଏବେ ଯେତେବେଳେ ଖାଲି ପାଣି ଆଡ଼୍ କରିଦେବା। ମସଲା ଲାଗିଯାଉଛି ତ ଟିକେ ପାଣି ହାଲକା ଆଡ଼୍ କରିଦେବା। ମସଲାଟା କମ୍ ସେ କମ୍ ଲାଗିବନି।
ଘର ଆମର ଭଦ୍ରକ।
ଭଦ୍ରକ ଲୋକ କ'ଣ ଜାଣିଛନ୍ତି? କିଛି ଜାଣିନାହାନ୍ତି।
ଭଦ୍ରକିଆ କିଛି ଜାଣିନାହାନ୍ତି, ବାଲେଶ୍ୱରିଆ ବେଶୀ ଜାଣିଛନ୍ତି ଆଉ।
ହେଁ। ବାଲେଶ୍ୱରିଆ, କଟକିଆ, ଯାଜପୁରିଆ ସେ ସବୁ ଜାଣିଛନ୍ତି। କଟକ କ'ଣ, ଭଦ୍ରକ କ'ଣ ଜାଣିବେ? ଖାଲି ଭଦ୍ର ବ୍ୟକ୍ତି ଦେଖେଇ ହେବେ, ଆଉ କିଛି ଜାଣିନାହାନ୍ତି ଜାଣିବେ।
କ'ଣ କହିଲ? ଉଲ୍ଟା ପୁଲ୍ଟା କଥା ହଉଛି।
ଏବେ ଆମର
ଏଇଟା ଗୋଳେଇ ଦିଅ, ଲାଗିଯିବ।
ସେ ଲାଗିବନି, ଏବେ ଜଲ୍ଦି ପାଣିଟା ଦେଇଛି ନା।
ମସଲାରୁ ତେଲ ଟିକେ ଟିକେ ଛାଡ଼ିଗଲାଣି।
ତେଲ ଛାଡ଼ିବ, ପାଣି ଛାଡ଼ିବ, ସେ ସବୁ ଛାଡ଼ିବ।
ଆଉ କ'ଣ ଛାଡ଼ିବ? ସେତିକି ଛାଡ଼ିବ।
ଏବେ ଆମେ ଚିକେନ୍ ଗୁଡ଼ା ଆଡ଼୍ କରିବା। ଏବେ ଆମେ ମସଲାରେ ଚିକେନ୍ ଗୁଡ଼ା ଆଡ଼୍ କରିଦେବା, କାହିଁକିନା ଆମର ହେଇ ଆସିଲାଣି। ଏବେ ଆମେ ଚିକେନ୍କୁ ଆଡ଼୍ କରିଦେବା। ତେବେ ଚିକେନଟା ଆଡ଼୍ ହେଇଗଲା ପରେ ଏବେ ଟିକେ ଚିକେନକୁ ଏବେ ଗୋଳେଇ ଦେବା। ଆମେ ଚିକେନଟାକୁ ଗୋଳେଇ ଦେବା ପୁରା, ଯେମିତି ମସଲା ଗୁଡ଼ା ସବୁ ଚିକେନରେ ଟିକେ ଭଲସେ ଲାଗିଯିବ। ଚିକେନଟାକୁ ପୁରା ଭଲସେ ଗୋଳେଇ ଦେବା। ଏବେ ଚିକେନଟା ଗୋଳେଇ ଦେଇ ସାରିଲା ପରେ ତାକୁ ଏବେ କିଛି ଟାଇମ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଆମେ ଚିକେନଟାକୁ ଘୋଡ଼େଇକି ରଖିଦେଲେ।
ଭଲ ଗୋଳଉଛ।
ହଁ, ଥିଲି ନା ଆଗରୁ କାମ କରୁଥିଲି ଯାଇକି ତ ଲୋକଙ୍କ ଘରେ ମାଗି ଆସି
ଗୋଳା ଗୋଳି କାମ ଭଲ କରୁଛି।
ଲୋକଙ୍କ ଘରେ ମାଗି ଆସି ଖାଉଥିଲି ତ, ଆଉ ଗୋଳଉଥିଲି ବସିକି ଯାଇକି। ଗୋଳା ଗୋଳି ଭଲ କରୁଛୁ, କମେଡି କରତା ମେରେ ସାଥ। କ'ଣ କରିବ, ଏଇଟା ମାନେ ନିଜ ସ୍ତ୍ରୀ ଥାଉ ଥାଉ, ମା ଥାଉ ଥାଉ ରୋଷେଇ ନ କଲେ ନିଜ ହାତ ରୋଷେଇ କରି ଖାଇବାକୁ ପଡ଼ୁଛି। ଆଉ କ'ଣ କରିବ? ଏମାନେ ସବୁ ଏଠି ବସିକି ଟିଭି ଦେଖିବେ, ମଜାମସ୍ତି କରିବେ, ତାପରେ ଆମେ ରୋଷେଇ କରିବା, ଆଉ କ'ଣ କରିବା?
ଆମେ ଟିଭି ଦେଖୁଛୁ।
ଏଇ ସେ ଟିଭି ଦେଖୁଛନ୍ତି।
ମା ଦେଖୁଛନ୍ତି।
ତମେ
ଆଳୁ ହେଇଗଲାଣି।
ଆଳୁ ହବା ହେଲାଣି। ଆଳୁଟା ଟିକେ ହାଲକା ଟିକେ ଫ୍ରାଏ କଲେ ଟିକେ ତେଲ ଟିକେ ମାନେ ଦେଖୁନ।
ଭଗବାନ, ହାତରେ ତାକୁ ପୁରା ତ ସେଫ୍ ଆଉ।
ହାତରେ କ'ଣ ଏଠି କଣ କାଟି ଦେଖୁନ, ଟିକେ ଲାଗିଗଲା ତାକୁ ମୁଁ ଟିକେ ଉପରେ ଉପରେ ଟିକେ।
ଭଗବାନ, ଏତେ ବାହାଦୁରୀ ନାହିଁ।
ବାହାଦୁରୀ ନାହିଁ ଏଠି, ବାହାଦୁରୀ କ'ଣ ଏବେ ଆମେ ଏଥିରେ ଆଳୁ ଆଡ଼୍ କରିଦେବା। ଆଉ ବିନା ଆଳୁରେ ତ ମ୍ୟାଡ଼ାମଙ୍କର ଖାଇବା ହେବନି, ସେଥିପାଇଁ ଏବେ ଟିକେ ଆମେ ଆଳୁ ଆଡ଼୍ କରିଦେବା। ତାପରେ ଆମେ ଆଳୁ ପକେଇଦେଲେ, ଫ୍ରାଏ ଯେଉଁ ଆଳୁଟା ଯେଉଁ ଫ୍ରାଏ କରିଥିଲେ ନା, ସେ ଫ୍ରାଏ ଆଳୁ ପକେଇଦେଲେ। ପକେଇଦେଲା ପରେ ତାକୁ ଟିକେ ଆମେ ଏବେ ହାଲକା ଗୋଳେଇ ଦେବା।
ବାସ୍ନା ମସ୍ତ ହେଲାଣି।
ହୁଁ।
ବାସ୍ନା।
ସେଟା ମୋ ହାତ ରନ୍ଧା ଜିନିଷ ତ ଭଲ ଅବଭିୟସଲି ହେବ ନା।
ତମ ହାତ ରନ୍ଧା।
ଅବଭିୟସଲି ମୁଁ
ଚିକେନଟା ଯିଏ ରାନ୍ଧିଲେ ବି ଭଲ ଲାଗେ, ବାକି ତମେ ଟିକେ ରାନ୍ଧିଲେ ଟିକେ ବେଶୀ ଭଲ ଲାଗେ ଆଉ।
ଯିଏ ରାନ୍ଧିଲେ ଭଲ ଲାଗିବ, ମାନେ ଯିଏ ରାନ୍ଧିଲେ।
ଯିଏ ବି ରାନ୍ଧିଲେ ଭଲ ଲାଗେ।
ଯିଏ ରାନ୍ଧିବ ତା ଘରେ ଖାଇବ।
ତମେ
ଯିଏ ରାନ୍ଧିଲେ ଭଲ ହବ, ତମେ ଯାଅ ଆରାମସେ ତା ଘରେ ଖାଇ ଆସିବ, କିନ୍ତୁ ମୋ ହାତ କାହିଁ ଅନେଇ ବସିଥାଉ ତାହେଲେ ଯେତେବେଳେ ମୁଁ ଚିକେନ ରୋଷେଇ କରେ?
ତ ତମେ ଭଲ ବନାଅ ନା, ସେଥିପାଇଁ।
ନା ତ ସେଇଟା କହୁନ ତ ଏବେ ଟିକେ।
ମୁଁ ଭୁଜା ସାଙ୍ଗରେ ଖାଇବି ଆଜି।
ମାନେ ଚିକେନକୁ ଭୁଜା ସାଙ୍ଗରେ ନା ଭୁଜାକୁ ଚିକେନ ସାଙ୍ଗରେ?
ଭୁଜାକୁ ଚିକେନ ସାଙ୍ଗରେ।
ଭୁଜାକୁ ଚିକେନ ସାଙ୍ଗରେ ନା? ହଉ, ଏକା କଥା। ସେ ଭୁଜା ଚିକେନରେ ପଡ଼ିବ, ଚିକେନ ଭୁଜାରେ ପଡ଼ିବ, କଥା ତ ଏକା ନା।
ତରଭୁଜ।
ନା, ସେଟା ଆକ୍ଚୁଆଲି ଥାଉ, ଏଠି କାମ ଦେବନି, ସେଟା ଥାଉ। ଆକ୍ଚୁଆଲି ତମେ ନର୍ମାଲି ପରେ କହିଲେ ଚଳିବ, ସେଟା ଏବେ କହିବା ଦରକାର ନାହିଁ, ନିହାତି ଜରୁରୀ ନୁହେଁ ସେଟା, ବହୁତ ମାନେ ଆବଶ୍ୟକତା ନାହିଁ।
ଆଚ୍ଛା, ହଁ।
ସେଟା କଲର୍ ବି ଆସିଲାଣି। ବୁଝିଲ?
ତ ଏମିତି ଗ୍ରେଭି କରିବ କି ଆହୁରି?
ନା, ଟିକେ ବେଶୀ ପାଣି ଦେବନି, ମାନେ ହାଲକା ମସଲା ମସଲା କରିବା। ନା, ଆକ୍ଚୁଆଲି ନର୍ମାଲି।
ଏଇଟା ଆମର ଚିକେନ ଲବାବଦାର ହେଲା।
ହାଣ୍ଡି ଚିକେନ।
ଏଇଟା କି ଆଇଟମ୍ କରୁଛନ୍ତି?
ଏଇଟା ଆମେ କରୁଛେ ଚିକେନ ହାଣ୍ଡି।
ହାଣ୍ଡିରେ ହଉଛି ବୋଲି ଚିକେନ ହାଣ୍ଡି ଆଉ।
ଆମେ ଚିକେନ ହାଣ୍ଡି କରୁଛେ ଚିକେନ, ବାକି ହେଲା ଆମ ମାଟି ହାଣ୍ଡି ନଥିଲା ବୋଲି ଆମେ ଏଇ ହାଣ୍ଡିରେ କରୁଛୁ, ଏଇ ହାଣ୍ଡିରେ କରୁଛୁ।
ଚିକେନ ମାଟି ହାଣ୍ଡି।
ସୋ ଏଇଟା ଆକ୍ଚୁଆଲି କ'ଣ ଷ୍ଟିଲ୍ କୁହନ୍ତି କି ପିତ୍ତଳ, କ'ଣ କୁହନ୍ତି?
ସିଲଭର।
ସିଲଭର ଚିକେନ ହାଣ୍ଡି, ସିଲଭର ଚିକେନ ହାଣ୍ଡି ମାଂସ ଆପଣ ଖାଇଲେ ଆଜି ଖାଇବେ, କାଲି ଖାଇବେ।
ଆମର ସବସ୍କ୍ରାଇବର ଦିଟା ଚାରିଟା ବଢିଯିବେ ଏଇଠି ଦେଖିକି।
ଆକ୍ଚୁଆଲି ଶୁଣ, ଯଦି ଆଜି ବର୍ଷା ନ ହୁଏ ତ 4ଟା ବେଳେ ପ୍ରୋଗ୍ରାମ କରିବା, ଟିକେ ବାହାରକୁ ଯିବା, ବୁଲାବୁଲି କରିକି ଆସିବା ଟିକେ।
ବୁଲିଯିବା?
ହଁ, ଟିକେ ଯିବା ଏମିତି ଟିକେ ବୁଲାବୁଲି କରିକି ଡିନର କରିକି ଆସିବା ବାହାରୁ।
କୁଆଡ଼େ?
ଆଉ ଯଦି ବର୍ଷା ନ ହେଲା, ବର୍ଷା ହେଲା ତ
ବର୍ଷା ତ ହବ, ତା ମାନେ ମୁଁ ଯିବିନି ଆଉ।
ନା, ବର୍ଷା ପାଗ ହେଲାଣି ନା, ପାଗ ପୁରା କ୍ଲିୟର ହେଇଗଲାଣି, ତ ବର୍ଷା କୋଉଠି ହବ ଆଉ? ତ ପାଗ ପୁରା clear।
ତ ଯିବା କୁଆଡ଼େ ଯିବା?
ଯିବା ଟିକେ ଟାଉନ୍ ଫାଉନ୍ ଆଡ଼େ ବୁଲାବୁଲି କରିବା, ଟିକେ ଡିନର ଫିନର କରିକି ଆସିବା। ଆଉ କ'ଣ, ଯାଇନି ବି ହେଲାଣି ପାଖାପାଖି 15 ଦିନ, ମାନେ କେତେ ରାଉରକେଲାରୁ ଆସିଲା ଦିନ ଯାଇନି, ପାଖାପାଖି 15 ଦିନ ପରେ ହେଇଗଲାଣି।
ଘରୁ ଆସିବା ଠାରୁ ଯାଇନ।
ଟିକେ ବୁଲାବୁଲି ନ କଲେ ଫ୍ରେଶ୍ ହବନି ନା ମାଇଣ୍ଡଟା, ତ ଯିବା ଆଉ। ରୁହ, ପାଣିଟା କରିଦେବା, ନହେଲେ ଟିକେ ଟିକେ ଗୋଳେଇ ଗାଳେଇ ଦେବା, ନହେଲେ ଲାଗିଗଲା ପରେ ଚିକେନର ମଜା ଚାଲିଯିବ, ଚାଲିଯିବ।
ଚିକେନ ଲଗା ଲଗି।
ଚିକେନ ଲଗା ଲଗି ହେଇଯିବ ପୁରା। ନା, ଲାଗିନି।
ଆଉ ମତେ ଖାଲି ଆଳୁ ଗୁଡ଼ା ଦେଖାଯାଉଛି, ମୁଁ ସେଇ ଆଳୁ ଗୁଡ଼ା ଖାଇବି ତ, ସେଥିପାଇଁ ମତେ ଆଳୁ ଦେଖାଯାଉଛି।
ଏଡ଼େ ଏଡ଼େ ଆଳୁ କାଟିବ, ଏଡ଼େ ଏଡ଼େ ଚିକେନଟା 3 ପିସ୍ ଥିଲା, ତୁମେ ଆଳୁ କାଟିବ ଏଡ଼ିକି ବଡ଼।
ଚାରିଟା ପିସ୍ ଅଛି, ସେଇଟା ମୋର।
ଚିକେନ ପିସ୍ ସେତିକି ଥିଲା, ତୁମେ ଆଳୁ ଗୁଡ଼ା ଏଡ଼େ ଏଡ଼େ କାଟିବ ତ ଅବଭିୟସଲି ହେଲେ ଆଳୁ ଦେଖାହବ ନା।
ନା, ମତେ ଚିକେନଟା ମତେ ଖାଇବାର ନାହିଁ ନା।
ଟିକେ କଷା କରି ଟ୍ରାଏ କରିବା କି କେମିତି ହେଇଛି?
ହେଇଗଲାଣି କି?
ହଁ, ହାଲକା ହେଇଗଲାଣି। ଖାଲି ଟିକେ କଷା କରି ଟିକେ ଟ୍ରାଏ କରିକି ମସଲା କ'ଣ ଅଛି।
ମୋ ପାଇଁ ଆଳୁ କାଟିବ।
ଆଳୁ ହେଇନାହିଁ, ମୁଁ ଆଳୁ ବାହାରି ପକେଇଲେ ଆଳୁ କୋଉଠି ହବ? ବାହାରୁନି, ଛୋଟିଆ ତ କେତେ ବାହାରୁଛି, ବାହାରୁଛି। ଏଇଟା ଖୋଜୁଥିଲି ମୁଁ।
ସେଟା କ'ଣ?
ପୁରା।
ଗରମ ହେଇଛି।
ଗରମ ବହୁତ। ଆଉ ଟିକେ ହାଲକା ଲୁଣ ପଡ଼ିବ, ଖାଲି ଟିକେ ହାଲକା ଲୁଣ ପଡ଼ିବ, ଆଉ ପୁରା ମସ୍ତ ହେଇଯିବ। ଖାଲି ଟିକେ ଲୁଣ ଖାଲି ଯୋଉ ପାଣି ପକେଇବାନି ପାଣି, ସେ ପାଣି ଖାଲି ଟିକେ ଟିକେ ଲୁଣ ପଡ଼ିବ ଟିକେ, ଆଉ ଟିକେ ପାଣି ଲୁଣ ପଡ଼ିବ, ମଜା ଆସିବ।
ହୁଁ।
Chicken leg piece.
Leg piece chicken.
Chicken କଲିଜା। ଚିକେନ କଲିଜା।
आप दो ना, आप दो ना।
ଚିକେନ ଅଧା ଲେଗ ପିସ୍।
मजा आया।
ଗାଡ଼ି ଗରମଟା ହବ ନା।
ଆଉ ଟିକେ ହାଲକା ଲୁଣ ପଡ଼ିବ।
ମାଂସ ହେଇ ଆସିଲାଣି। ମାଂସଟା ସିଝି ଆସିଲାଣି। ଦେଖ, ମାଂସଟା ସିଝିଲା ଭଳିଆ, ମାଂସଟା ସିଝି ଆସିଲାଣି, କଲର୍ ପୁରା ଆସିଗଲାଣି। ମାଂସଟା ପୁରା ସିଝିଗଲାଣି ଆଉ କଲର୍ଟା ବି ପୁରା ଆସିଗଲାଣି ପୁରା ଭଲସେ ହେଲା। ଏବେ ଆଉ ଟିକେ 2-3 ମିନିଟ୍ ପରେ ଆମେ ପୁରା ପାଣିଟା ଟିକେ ଦେଇଦେବା। କଷା ଆମର ହେଇଗଲାଣି। ଆରେ, ସେଠି ନୁହେଁ, ମୁଁ କହୁଥିଲି ଶେଷ ସରିଗଲାଣି, ଖାଲି ଟିକେ ପାଣି ଦେବା। ଆଉ ଟିକେ ପାଣି ଦେଲା ପରେ ଆମେ ଧନିଆ ପତ୍ର ପକେଇବା। ଧନିଆ ପତ୍ର ପକେଇ ତାପରେ ବଢ଼ାବଢ଼ି ପାଇଁ ଖାଇବା ପାଇଁ ରେଡ଼ି ହେଇଯିବ ଜିନିଷଟା। ଆଉ ହଁ, ସତ ହାତ ବେଣ୍ଡ ମାରିକି ପୁଣି। बात कर रहा हूँ कि कल पूरा बारिश हो रहा था, बारिश हो रहा था, तो फोन मैं बात करूँ, बताओ, आधा आधा घंटा दीजिए, बता रहा हूँ बात आपको। ରେକର୍ଡ଼ିଂ ତ ବୁଝିପାରୁଛ ନା? ଟିକେ ଟିକେ ମାନେ ମୁଣ୍ଡ ଯାତ୍ରା ପକରେ ହଉ ଦେବା। ପାଣିଟା ଗରମ କରି ରଖିଥିଲେ, କାହିଁକିନା ଆମ ଘରେ ବେଶୀ କି ପାଣି ପାଣିଆ ଜିନିଷ ଖାଇବାନି। ପାଣି ଟିକେ ଆକ୍ଚୁଆଲି ବେଶୀ ଦେବାନି, ପାଣି ହାଲକା ହାଲକା ଦେବା, ବେଶୀ ପାଣି ଦେବାନି। ଆକ୍ଚୁଆଲି ଏ ପତ୍ରର ଆକ୍ଚୁଆଲି କାମ ସରିଯାଇଛି। ଏ ପତ୍ରର କାମ ଆକ୍ଚୁଆଲି ସରିଯାଇଛି, ତ ପତ୍ରକୁ ଗେଟ୍ ଆଉଟ୍ କରିଦେବା। ଆଉ ଟିକେ ଖାଲି ହାଲକା ପାଣି ଦେବା, ପାଣି ଦେଇଦେବା ଟିକେ ପୁରା, ବାସ୍ ପାଣି ଦେଇଦେବା ଟିକେ ଦେଇଦେବା। ତ ପାଣି ଦେଇକି ତାକୁ ଟିକେ ଆମେ ଗୋଳେଇ ଦେବା। ଆବ୍ରା କଡାବ୍ରା, ଆବ୍ରା କଡାବ୍ରା, ଆବ୍ରା କଡାବ୍ରା। ଏବେ ଆପଣମାନେ ମୋ ହାତର ଯାଦୁ ଦେଖିବାକୁ ଯାଉଛନ୍ତି ହେଲା। ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆମେ ଯେଉଁ ମେହନତ କରୁଛୁ, ତା ଯାଦୁ ଆପଣଙ୍କୁ ଦେଖିବାକୁ ଯାଉଛୁ। ଏବେ ଆପଣ ଆମ ଯାଦୁ ଦେଖିବେ। ଏବେ ଦେଖ କେମିତି କଲର୍ ଆସିଗଲାଣି, କଲର୍ ବି ଆସିଯାଇଛି, ବି ଆସିଯାଇଛି। ଏବେ ପୁରା କଲର୍ ବି ଆସିଗଲାଣି, ହେଇଗଲାଣି। ଖାଲି ଟିକେ
ଗରମ ମସଲା ପଡ଼ିବ ଲାଷ୍ଟରେ।
ଗରମ ମସଲା ଦେବା, ଟିକେ ଗରମ ମସଲା ଦେବା। ଗରମ ମସଲା ପକେଇଦେବା। ଗରମ ମସଲା ପକେଇ ଦେଇକି ତାକୁ ଟିକେ ଧନିଆ ପତ୍ର ପିଟି ଦେଲେ ହେଇଗଲା। ଆଉ
ପିଟିବ ଧନିଆ ପତ୍ର, ଧନିଆ ପତ୍ରକୁ ପିଟିବ।
ପକେଇବି ମ। ଫାଇନାଲି ଏବେ ଆମର ଚିକେନ୍ ପ୍ରସ୍ତୁତ ହେଇଯାଇଛି ହେଲା। ତ ଏବେ କ'ଣ କରିବା? ଏବେ ଆମେ ଗ୍ୟାସଟାକୁ ଅଫ୍ କରିବା। ଏଇଟା ଗୋଟେ ପ୍ରୋସିଜିଅର ନା, ଗ୍ୟାସଟାକୁ ଅଫ୍ କରିବା ଗୋଟେ ବହୁତ ବଡ଼ ପ୍ରୋସିଜିଅର। ଭୁଲିଗଲେ ତ ଚିକେନ୍ ସରିଗଲା। ଏବେ ଆମେ ଧନିଆ ପତ୍ରକୁ ଟିକେ ଚିକେନରେ ପକେଇବା। ଟିକେ ଦେଖ ପାକଣ ଟିକେ ଟିକେ ଧନିଆ ପତ୍ର ଟିକେ ଚିକେନରେ ପକେଇଦେବା। ଚିକେନ କଲର୍ଟା କେମିତି ଅଛି ଦେଖନ୍ତୁ। ଧନିଆ ପତ୍ର ପକେଇ ଦେଇ ସାରିଲା ପରେ ତାପରେ ପଡ଼ିବ ଧନିଆ ପତ୍ର ପକେଇଦେଲେ ଦେଖନ୍ତୁ ଆପଣ, ଆମ ଚିକେନଟା କିଶୋର ଭାଇଙ୍କ ମଟନକୁ ବି କାଟିଦେବ। ହେଇଗଲା। ଏବେ ଆମେ ଚିକେନକୁ ଏଠାକୁ ଓହ୍ଲେଇ ଦେବୁ। ଏବେ ଆପଣ ଚିକେନ ଦେଖିକି କହିବେ ଚିକେନଟା କେମିତି କ'ଣ ହେଇଛି। ଆସି ଦେଖନ୍ତୁ ଆଜ୍ଞା, ଚିକେନଟା କେମିତି କ'ଣ ହେଇଛି, ମା ଟିକେ କହିଲେ।
ବହୁତ ସୁନ୍ଦର ହେଇଛି।
ଆଉ ଖାଇଲେ ଜାଣିବେ। ଆଉ ଟିକେ ଅପେକ୍ଷାର ଫଳ ମିଠା। ଦେଢ଼ ଘଣ୍ଟାର ଦୀର୍ଘ ପରିଶ୍ରମ ପରେ ମୁଁ ବନେଇଲି। ଆଉ ଏବେ ବାଢ଼ା ବୁଢ଼ି କରି ଖାଇଲା ପରେ ଆପଣ ଜାଣିବେ କେମିତି ଆପଣଙ୍କୁ କେତେ ଭଲ ଲାଗିଲା, କେତେ ଭଲ ନ ଲାଗିଲା। ଆଉ ହଉ, ତାହେଲେ ଚିକେନ
ଖାଲି।
କହିବୁ ତ।
ଲୋକ ସେଇଟା ଗରମ ଇଏ। ଥଣ୍ଡା। Chicken half leg piece. ପିଆଜ। Chicken half leg piece. ପିଆଜ। ଚିକେନ, ପିଆଜ, କାକୁଡ଼ି, ଆମ୍ବ ଚଟଣି।
मज़ा आया।
इस काम के लिए तो वक्त ही वक्त है।